ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବ ସମେତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ମହାମହିମଙ୍କ ଗସ୍ତକୁ ନେଇ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଅପରାହ୍ନରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। 2 ଦିନ ଧରି ଭୁବନେଶ୍ୱର ସମେତ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତି ଏମ୍ସ ଭୁବନେଶ୍ୱରର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଏମ୍ସର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ସଦସ୍ୟ ଉତ୍କଣ୍ଠାର ସହିତ ଚାହିଁ ରହିଥିବା ପ୍ରକାଶ କରିଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏମ୍ସ ପରିସରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ରାଜ୍ୟ ଗୌରବମୟ କଳା, ସଂସ୍କୃତି, ଐତିହ୍ୟ ମାଧ୍ୟମରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ। ସେଭଳି କୃତି ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତି ଡିଗ୍ରୀ ଏବଂ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ଏମ୍ସ ଭୁବନେଶ୍ୱରରେ ରାଷ୍ଟ୍ରପତି ପାଖାପାଖି 1 ଘଣ୍ଟା ରହିବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେବେ। ଆସନ୍ତାକାଲି ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ପରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଦୁଇଦିନିଆ ଗସ୍ତ ରହୁଛି ରାଷ୍ଟ୍ରପତିଙ୍କର, କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଏବଂ ବ୍ୟବସ୍ଥା କ'ଣ ରହୁଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି?
ଦେଖନ୍ତୁ, ନିଶ୍ଚିତ ରୂପେ ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ରହୁଛି, ଯାହାକି ଆଜି ସେ ମହାମହିମ ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଯୋଉ ସମୟ ରହିଛି 4ଟା 4:30 ମିନିଟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ବାୟୁସେନାର ଯୋଉ ବିମାନ ରହିଛି ସେଥିରେ ଆସି ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଏମ୍ସ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ଦୁଇଟି ବଡ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ଏମ୍ସର ସମାବର୍ତ୍ତନ ଉତ୍ସବ ରହିଛି, ପଞ୍ଚମ ସମାବର୍ତ୍ତନ ଉତ୍ସବ, ଏବଂ ଅନ୍ୟପଟେ ଯଦି ଆମେ କହିବା ରେଭେନ୍ସାର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବ, ଦୁଇଟି କନଭୋକେସନ ସେରିମନିରେ ମହାମହିମ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତ ନିଶ୍ଚିତ ରୂପେ ଆଜି ଯେତେବେଳେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ଆଜି ସିଧାସଳଖ ଏମ୍ସ ଯିବେ ଏବଂ ଏମ୍ସରେ ଯୋଉ ସମାବର୍ତ୍ତନ ଉତ୍ସବ ରହିଛି ସେଠାରେ ଯୋଗ ଦେବେ ଏବଂ ସେଥିରେ ଯୋଉ ଡିଗ୍ରୀଧାରୀ ଅଛନ୍ତି ସେମାନଙ୍କୁ ସେମାନେ ମହାମହିମ ରାଷ୍ଟ୍ରପତି ମେଡାଲ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି କାର୍ଯ୍ୟ ଶେଷ ହେବା ପରେ ସିଧାସଳଖ ରାଜଭବନ ଆସିବେ ଏବଂ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ପରବର୍ତ୍ତୀ ସମୟରେ ଆସନ୍ତାକାଲି କଟକରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଥମ କାର୍ଯ୍ୟକ୍ରମ ଆମେ ଯଦି ଦେଖିବା, ନିଶ୍ଚିତ ରୂପେ ରେଭେନ୍ସାର ଯୋଉ ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଅନେକ ଗୁଡ଼ିଏ ପ୍ରକଳ୍ପ ଗୁଡ଼ିକର ଭିତ୍ତିଭୂମିର ଶୁଭ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। ପରବର୍ତ୍ତୀ ସମୟରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଯାହାକି କଳିଙ୍ଗ ରତ୍ନ ପୁରସ୍କାର ଦିଆଯାଇଥାଏ, ଚଳିତ ବର୍ଷର କଳିଙ୍ଗ ରତ୍ନ ପୁରସ୍କାର ଦେବେ ମହାମହିମ ରାଷ୍ଟ୍ରପତି। ତେବେ ସେଠାରୁ ସେ ସିଧାସଳଖ ବିମାନ ବନ୍ଦର ଆସିବେ ଏବଂ ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତ ନିଶ୍ଚିତ ରୂପେ ଏଇ ଯୋଉ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଏଇ 2 ଦିନିଆ କାର୍ଯ୍ୟକ୍ରମ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ଏବଂ ସେଥିପାଇଁ ଟ୍ରାଫିକ କଟକଣା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଯୋଉଭଳି ଭାବରେ କାରକେଡ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ ରିହର୍ସାଲ କରାଯାଇଥିଲା ଏବଂ ସେହି ସମୟରୁ ହିଁ ସମସ୍ତ ସୁରକ୍ଷା ଦାୟିତ୍ୱକୁ ଯାଞ୍ଚ କରାଯାଇଥିଲା। କିଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏମ୍ସ ପର୍ଯ୍ୟନ୍ତ 50 ପ୍ଲାଟୁନ ପୋଲିସ ଫୋର୍ସକୁ ମହଜୁଦ କରାଯାଇଛି ଏବଂ ତା ସହିତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଟ୍ରାଫିକ କଟକଣା, ଯେହେତୁ କଟକ ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହୁଛି, ତେଣୁ ଟ୍ରାଫିକ କଟକଣା ଦୃଷ୍ଟିରୁ ଭାରୀ ଯାନ ଯିବା ଆସିବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯେତେବେଳେ କଟକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହୁଛି, ଏହି ସମୟ ମଧ୍ୟରେ ବା 2 ଦିନ ମଧ୍ୟରେ କୌଣସି ଭାରୀ ଯାନ କଟକ ଭୁବନେଶ୍ୱର ଭିତରେ ଦେଇ ଯାଇପାରିବ ନାହିଁ, ଏଭଳି କଟକଣା ଜାରି କରିଛନ୍ତି କମିଶନରେଟ ପୁଲିସ। ତେଣୁ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଏବଂ
ନିହାତି ଟ୍ରାଫିକ୍ ଆଡଭାଇଜର ଠାରୁ ନେଇ ଶୃଙ୍ଖଳିତ ଭାବେ କିଭଳି ସବୁ କାର୍ଯ୍ୟ ହେଇପାରିବ, ସୁରକ୍ଷିତ ହେଇପାରିବ, ତାକୁ ଦୃଷ୍ଟିରେ ଦିଆଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପୂର୍ବରୁ ପ୍ରସ୍ତୁତି ହୋଇଛି। ଧନ୍ୟବାଦ ଦେବାଶିଷ, ଥିଲେ ଅଧିକ ଆଲୋଚନା କରିଥିଲେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ।